ସଂଗଠନ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା। ବିଜେପୁରରେ ନେତା ପ୍ରସ୍ତୁତ ଅଛନ୍ତି, ଯେକୌଣସି ସ୍ଥାନରେ ଏବଂ ଯେକୌଣସି ସମୟରେ ନିର୍ବାଚନ ହେଲେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
କିଛି ନାହିଁ, ଆମର ସାଂଗଠନିକ ଆଲୋଚନା ହେଲା। ବିଭିନ୍ନ ଆଡ଼ୁ ଆମର କାର୍ଯ୍ୟକର୍ତ୍ତାମାନେ ଆସିଥିଲେ। ପାର୍ଟି ଅଫିସରେ ସାଂଗଠନିକ ଆଲୋଚନା ହେଲା ପରେ ଆମର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆମର କାର୍ଯ୍ୟକର୍ତ୍ତାମାନେ ସାଂଗଠନିକ ଆଲୋଚନା କଲେ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି ଯେ ଆମେ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସ୍ତରରେ, ଯେକୌଣସି ନିର୍ବାଚନ ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି। ଏଥିପାଇଁ ଆମର ନେତା ପ୍ରସ୍ତୁତ, ଆମର କାର୍ଯ୍ୟକର୍ତ୍ତା ପ୍ରସ୍ତୁତ, ସମଗ୍ର ଦଳ ସେଥିପାଇଁ ପ୍ରସ୍ତୁତ। ବିଜେଡିରେ ନାହିଁ କୌଣସି ଫାଟ। ବିଜେପି ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଦଳ ଏକଜୁଟ।